ପଣସ କଠାର ସିଜନ୍ ଚାଲିଛି ମାନେ ତ ପଣସ କଠା ତରକାରୀ, କଷା, ସବୁ ଡାଲମା ସବୁକିଛି ହେଉଛି। ତ କିନ୍ତୁ ମୋତେ ଟାଇମ୍ ହେଉନି ଯେହେତୁ ମୁଁ କିଛି କରିପାରୁନି। ଆଉ ଘରେ ଯେହେତୁ ପଣସ କଠା ଗୋଟେ ଥିଲା, ତ ତା ଦେହରେ ଆଜି ଇଚ୍ଛା ହେଲା ବିରିୟାନୀ ବନେଇକି ଖାଇବା ପାଇଁ। ବିରିୟାନୀ ଚକରରେ ଦେଖନ୍ତୁ ରୋଷେଇ ଘରକୁ ମୁଁ କ'ଣ କ'ଣ କରିକି ପକେଇଛି। ଏଠି ସବୁ ଚାଉଳ ବି ଭିଜେଇ ଦେଇଛି ପାଣିରେ, ପଣସ କଠା ବି କଟା ହେଇଯାଇଛି, ତ ସବୁ ରେଡ଼ି। ଆଉ ଏଠି ଦେଖନ୍ତୁ, ଇଏ ମୋର ହେଲା ବଡ଼ ଶତ୍ରୁ, ମୋତେ ଜଗିକି ଠିଆ ହେଇଛି। ମୁଁ ଇଚ୍ଛା କରିଛି ପଣସ କଠାର ବିରିୟାନୀ ଖାଇବି, ଆଉ ସେ ଭାବିଛି ତୁମେ କେମିତି କରିକି ଖାଇବ ଖାଅ, ମୁଁ ତୁମ ସାଇଡ଼୍ରେ ଅଛି। ତ ଦେଖନ୍ତୁ ଭିଲିଆନ୍ କେମିତି ହାତ ହଲେଇ ଦେଉଛି। ଆଉ ମୋ ଛୁଆର ଉତ୍ପାତକୁ ଏଠି ଆସିଗଲେ ମାଙ୍କଡ଼। ମାଙ୍କଡ଼ଙ୍କର ଉତ୍ପାତ ବି ଅଲଗା ପ୍ରକାର। ଦେଖନ୍ତୁ, କିଚେନ୍ର ଝରକାରେ ବସିକି ମା, ଛୁଆ, ଭାଇ, ଭଉଣୀ ସବୁ ଉଠି ଆସିଛନ୍ତି। ତାଙ୍କୁ ଦେଖିକି ମୋ ଛୁଆଟି ବିଚରା ନିରୀହ ହେଇଯାଇଛି, କିନ୍ତୁ ଏତେଟା ନିରୀହ ନୁହେଁ, ତାଙ୍କୁ ଦେଖିକିରି ଏତେ ନିରୀହ ହେଇଯାଇଛି। ହଉ, ସବୁ କିଛି ଯୁଦ୍ଧ ପରେ ମୁଁ ଏଠି ପହଞ୍ଚିଗଲି ଶେଷ ପର୍ଯ୍ୟାୟରେ ବିରିୟାନୀ ବନେଇବି ବୋଲି।
ମଙ୍କି କୋଉଠି ବାବା?
ଆଉ ତା ବିରିୟାନୀ ବନେଇବା ସମୟରେ ମୋତେ ଆଜି କରେଣ୍ଟ ବି ଧୋକା ଦେଇଦେଲା। ଏଠି ରାଇସ୍ କୁକର୍ରେ ମୁଁ ବିରିୟାନୀ ବନାଉଥିଲି, ମଝିରେ କରେଣ୍ଟ ପଳେଇଲା। ଆଉ ମୋ ଛୁଆ ବି ସ୍କୁଲରୁ ଆସିଯାଇଥିଲା, ତାକୁ ବି ଭୋକ ଜୋର ହେଉଥିଲା। ହଉ, ଯାହା ବି ହଉ, ବିରିୟାନୀ ସେମିତି ବନାବନି ହେଇଗଲା। ତ ଏଠି ସାନ ଛୁଆଟିର ଖାଇବା ବି ରେଡ଼ି ହେଇଗଲା, ତାକୁ ଖାଇବା ପାଇଁ ଆସିଗଲି। ଆ ଭିତରେ ଆସିକିରି ପହଞ୍ଚିଗଲା ଆମର ଶୋଇବା ଟାଇମ୍। ଶୟନ କରିବା ବଦଳରେ ଏଠି ଉତ୍ପାତ ଆରମ୍ଭ ହେଇଗଲା। ଦୁଇ ଜଣ ଏକାଠି ରହିବେ ମାନେ ଉତ୍ପାତ ହିଁ ଉତ୍ପାତ। ତାପରେ ସବୁ ଖରାବେଳର ସରିଲା ପରେ ଏବେ ଏଇଟା ରାତିରେ ମୁଁ ଗୋଟେ ନୂଆ ଜିନିଷ ବନେଇକି ରଖୁଛି ସକାଳେ ଖାଇବା ପାଇଁ। ଆପଣମାନେ ଦେଖିକି ଜାଣିପାରୁଥିବେ ଏ ଜିନିଷଟି କ'ଣ। ଏଇ ଜିନିଷର ତ ଏବେ ଡିମାଣ୍ଡ ବହୁତ ଚାଲିଛି। ଆଉ ଏବେ ଇଭିନିଂ ଟାଇମ୍ ହେଇଗଲା। ଆମର ସବୁ କାମ ସରିଲା ପରେ ଆମେ ଆସିଗଲୁ ଷ୍ଟଡ଼ି ପାଇଁ। ତ ଷ୍ଟଡ଼ି କରିବୁ କ'ଣ, ଆମର ଏଠି ଉତ୍ପାତ ହିଁ ଉତ୍ପାତ ଚାଲିବ। ସାନ ଛୁଆଟି ଆଦୌ ତାକୁ ପାଠ ପଢ଼ାଇ ଦେଉନି। ତ ଯାହା ବି ହଉ, ଦୁଇ ଜଣଙ୍କର ଫାଇଟିଂ ଚାଲିବ। ସେମିତି ଫାଇଟିଂ ଚାଲିଥିବ, କେଁ କଟର ସବୁ ଭିତରେ ମୋ ଛୁଆର ପାଠପଢ଼ା ବି ହେବ। ଆଉ ତାର ପେନସିଲ୍ ବକ୍ସ ଚୋରେଇକି ନେଇଯାଇଛି, ସିଏ ମାଗିଲେ ଦେଉନି, ମୁଁ ବି ମାଗିଲେ ଦେଉନି। ସବୁ କିଛି ତାର ଦରକାର। ଛୁଆଟି ସିନା ସାନ, କିନ୍ତୁ ତାର ସବୁ ଜିନିଷରେ ଲୋଭ। ଯାହା ବି ଦେଖିବ ସେ କହିବ, ମୋତେ ଏଗୁଡ଼ା ସବୁ ଦେଇଦିଅ, ମୋର ଆଗ ଦରକାର ଅଛି, ଆଉ କାହାର କିଛି ଆବଶ୍ୟକତା ନାହିଁ। ଏମିତି ଭିତରେ ତାକୁ ପାଠ ଟୋଟାଲ୍ ପଢ଼େଇ ଦେଉନି। ମୁଁ କହିଲି ନାଇଁ, ଭିଡ଼ିଓ ସୁଟ୍ କରିଛି ମାନେ ତ ମୁଁ ମିନି ବ୍ଲଗ୍ଟେ ନିହାତି ନିହାତି ସେୟାର କରିବି। ତ ଭଲ ଲାଗିଲେ ନିହାତି ଗୋଟେ ଲେଖା ଲାଇକ୍ କରିବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆସନ୍ତାକାଲି। ରହୁଛି,